ଏମିତି କ'ଣ ହେଲା ଯେ ଏକକାଳୀନ ପାଞ୍ଚ ଜଣଙ୍କୁ ଦିଆଯିବ ଫାଶୀ ଦଣ୍ଡ? କ'ଣ ପାଇଁ ଆପଣ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ।
କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ସମସ୍ତ ସାକ୍ଷୀ, ଦସ୍ତାବିଜ, ମେଟେରିଆଲ ଅବଜେକ୍ଟ ଆଉ ସିଡ଼ିକୁ SFL report, ସମସ୍ତ ଜିନିଷକୁ ଆଧାର କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଜି ପାଞ୍ଚ ଜଣ ଆକ୍ୟୁଜଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି।
ହଁ ଆଜ୍ଞା, ଓଡ଼ିଶାରେ ଘଟିଥିବା କଥା କହୁଛୁ, କୌଣସି ବାହାର ଦେଶର କଥା କହୁନୁ। ଓଡ଼ିଶାର ଓଡ଼ିଆ ପୁଅମାନଙ୍କର କଥା ହିଁ କହୁଛୁ। କ'ଣ ପାଇଁ ମିଳିଛି ଫାଶୀ ଦଣ୍ଡ? ଜଣକୁ ନୁହେଁ, ଏକକାଳୀନ ପାଞ୍ଚ ଜଣଙ୍କୁ। ଆପଣମାନେ ଭାବୁଥିବେ, ଏମିତି କ'ଣ କରିଥିଲେ ଯେ ଏକକାଳୀନ ପାଞ୍ଚ ଜଣଙ୍କୁ ଦିଆଯିବ ଫାଶୀ ଦଣ୍ଡ? ହଁ ଆଜ୍ଞା, ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଧୋକଟା ଗ୍ରାମରେ। ରାମଚନ୍ଦ୍ର ବେହେରା ହତ୍ୟା ମାମଲା ପ୍ରକାଶ ପାଇଛି।
19 ମାର୍ଚ୍ଚ 25 ତାରିଖ ମୋ ବାପାଙ୍କୁ ଘରୁ ଡାକି ଆଣିକି ଯେଉଁ ନିର୍ମମ ଭାବେ ହତ୍ୟା କଲେ, ତାର ନ୍ୟାୟ ପାଇଁ ମୁଁ 5 ବର୍ଷ, ଦୀର୍ଘ 5 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ କରିଛି। ଏଥିପାଇଁ ମୋର ଯିଏ ଥିଲେ SP sir, BC sir, ଆମର IO ଥିଲେ BC sir, ଆଉ ଆମର ଗଭର୍ଣ୍ଣମେଣ୍ଟ PP, ଆଉ ସମସ୍ତଙ୍କ ସବୁ ଆନନ୍ଦପୁର ବାରର ଯେତିକି ଆଡ଼ଭୋକେଟ୍ ଅଛନ୍ତି, ସମସ୍ତଙ୍କ ସହଯୋଗରେ ମୁଁ ଆଜି ନ୍ୟାୟ ପାଇଛି। ଆଉ ମାନ୍ୟବର ନ୍ୟାୟପାଳିକାଙ୍କ ଉପରେ ମୋର ଯଥେଷ୍ଟ ଭରସା ଥିଲା। ସେ ଯେଉଁ ନ୍ୟାୟ ଦେଇଛନ୍ତି, ମୁଁ ବହୁତ ଖୁସି।
ପାଞ୍ଚ ଜଣ ମିଶି ହତ୍ୟା କରିଥିବାରୁ ସେମାନଙ୍କୁ ଜିଲ୍ଲା ଦୌରା ଜଜ୍ ସେମାନଙ୍କୁ ଦଣ୍ଡାଦେଶ ଦେଇଛନ୍ତି। ସେମାନେ ହେଲେ ଅଜିତ ପୃଷ୍ଟି, ସଞ୍ଜୀବ ପୃଷ୍ଟି, ଅଲେଖ ପୃଷ୍ଟି, ଅରୁଣ ପୃଷ୍ଟି, ଦୋଳବୈତ।
ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆକ୍ୟୁଜ୍ ପାଞ୍ଚ ଜଣଙ୍କୁ 302 ଦଫାରେ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଉ 120 ବି, 201 IPC ଦଫା ଅନୁସାରେ ସେମାନଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ଆଉ 25 ଆର୍ମସ, 25 ଆଣ୍ଡ 27 ଆର୍ମସ ଆକ୍ଟରେ ସେମାନେ ମଧ୍ୟ ସମସ୍ତଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି।
ଆପଣମାନେ ଭାବୁଥିବେ, କାହିଁକି ଦିଆଗଲା ଫାଶୀ ଦଣ୍ଡ, ଏମାନେ କ'ଣ ଅପରାଧ କରିଥିଲେ ଯାହା ପାଇଁ ଫାଶୀ ଦଣ୍ଡ ଦିଆଗଲା? ହଁ ଆଜ୍ଞା, 2019 ମସିହା ମାର୍ଚ୍ଚ ମାସ 25 ତାରିଖରେ ରାମଚନ୍ଦ୍ରକୁ ପାଞ୍ଚ ଜଣ ଯାକ ଘରୁ ଡାକି ନେଇ ଜଣକ ପରେ ଜଣେ ଖଣ୍ଡା ଓ ଭୁଜାଲିରେ ହାଣି ଚାଲିଥିଲେ। ଦେହରୁ ଦୁଇଟି ହାତ ଅଲଗା ବି ମଧ୍ୟ କରିଦେଇଥିଲେ। ଏମିତିକି କେମିତି ହତ୍ୟା କରିଛୁ ତାହା ବି ପ୍ରକାଶ ବି କରିଥିଲେ। ସବୁ ଘଟଣା ପରେ ସେମାନେ ଦୁଇଟି ହାତକୁ ଜଙ୍ଗଲକୁ ନେଇ ତାର ମାଂସ ମଧ୍ୟ ଖାଇଥିଲେ, ଯାହାକି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।